ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଦେଖୁଥାନ୍ତି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଭିଡ଼ିଓ ଲାଷ୍ଟରେ ମୁଁ କିଛି ଟିପ୍ସ ବତେଇବି, ଯେଉଁ ଟିପ୍ସ ଆପଣ ବ୍ୟବହାର କରି ଆପଣ ଲାଇଫ୍ରେ ଯେକୌଣସି ପ୍ରୋବ୍ଲେମ୍, କିଛି ଯଦି ଦୁଃଖ ଆସୁଥାଏ, ତାହେଲେ ସେଟାକୁ ସୁଖ କିମ୍ବା ଭଲ ଦିନରେ ପରିଣତ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିକା ଟପିକ୍। ଆଜିକା ଯେଉଁ ଟପିକ୍ ଆମେ ନେଇକରି ଆସିଛୁ, ନାରୀ କେଉଁ କାମ କଲେ କ'ଣ ହୁଏ, ନାରୀ କେଉଁ କାମ କଲେ ସେ ତାର ଭଲ କି ଖରାପ, ସେଇ ବିଷୟରେ ଆମେ ଆଲୋଚନା କରିବା। ନାରୀ ଯଦି ଗୃହରେ କଥାକୁ ବା ଭଲକୁ ମନ୍ଦ ବାହାର ପ୍ରକାଶ କରେ, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତି ବୃଦ୍ଧି ପାଏ। ଯେଉଁ ନାରୀ କଥାକୁ ମନ୍ଦ, ଭଲ ମନ୍ଦ କଥାକୁ ବାହାର ପ୍ରକାଶ କରେ, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା ଅଶାନ୍ତି ବୃଦ୍ଧି ପାଏ, ପରିବାରର ଅଶାନ୍ତି ଲାଗି ରୁହେ। ଏବଂ ଯେଉଁ ପତ୍ନୀ ସ୍ୱାମୀଙ୍କୁ କଥାକୁ କଟୁ କଥା କହେ ଏବଂ ଅନ୍ୟ ପୁରୁଷ ଦେଖିଲେ ଖୁସି ହୁଏ, ତା ପରିବାରର ସର୍ବଦା ଅଶାନ୍ତି କଟେ। ବୟସ ଶେଷ ଶ୍ରମ ଯନ୍ତ୍ରଣାରେ ବୟସ ଶେଷ ଶେଷ ସମୟରେ ଯନ୍ତ୍ରଣା ଭୋଗ କରେ ଏବଂ ଶରୀରରୁ ଦୁର୍ଗନ୍ଧ ବାହାରେ। ଯେଉଁ ପତ୍ନୀ ସ୍ୱାମୀ କଥାକୁ ସବୁବେଳେ କଟୁ କଥା କୁହେ ଏବଂ ପରପୁରୁଷ ଦେଖିଲେ ଖୁସି ହୁଏ, ସମୟ ଶେଷରେ ସେ ତା ଶରୀରରୁ ଦୁର୍ଗନ୍ଧ ବାହାରେ ଏବଂ ଯନ୍ତ୍ରଣା ଭୋଗ କରେ। ଯେଉଁ ପତ୍ନୀ ସ୍ୱାମୀଙ୍କୁ ନିନ୍ଦା କରେ ଓ ତାର ନର୍କବାସ ହୁଏ। ଯିଏ ପତ୍ନୀ ସ୍ୱାମୀଙ୍କୁ ସବୁବେଳେ ନିନ୍ଦା କରେ, ତାର ନର୍କବାସ ସୁନିଶ୍ଚିତ। ଯେଉଁ ପତ୍ନୀ ସ୍ୱାମୀକୁ ଦେବତା ମାନ୍ୟ କରେ ଓ ତା ବଂଶକୁ ସର୍ବସର୍ବଦା ସହାୟ ହୁଅନ୍ତି। ଯେଉଁ ନାରୀ ଅନ୍ୟ ସନ୍ତାନ ପର ବୋଲି ଭାବି ଅନିଷ୍ଟ କରେ, ତା ନିଜ ସନ୍ତାନର କ୍ଷତି ହୋଇଥାଏ। ଯିଏ ଅନ୍ୟର ପୁଅକୁ ପର ଭାବିକି ତାର କିଛି ଅନିଷ୍ଟ କରେ, ନିଶ୍ଚିତ ତା ପୁଅର ହିଁ କ୍ଷତି ହୋଇଥାଏ। ଯେଉଁ ନାରୀ ବିନା କାରଣରେ ଶିଶୁକୁ ମାରେ, ସେ ନାରୀ ଅଭାଗିନୀ ହୁଏ ଏବଂ ଘର ଦାରିଦ୍ରତା ବୃଦ୍ଧି ପାଏ। ନାରୀ ଶଯ୍ୟାତ୍ୟାଗ ପରେ ପ୍ରଥମେ ସ୍ୱାମୀ ଦେବତାକୁ ପ୍ରଣାମ କଲେ ସେ ସୁଲକ୍ଷଣୀ ହୁଏ ଏବଂ ସନ୍ତାନର ସର୍ବବିଧି ମଙ୍ଗଳ ହୋଇଥାଏ। ଯେଉଁ ନାରୀ ବେଡରୁ ଉଠିଲା ପରେ ସେ ପ୍ରଥମେ ତାର ସ୍ୱାମୀକୁ ପ୍ରଣାମ କରେ ଏବଂ ସୂର୍ଯ୍ୟଙ୍କୁ ନମସ୍କାର କରେ, ସେ ନାରୀର ସବୁବେଳେ ସୁଲକ୍ଷଣୀ ହୁଏ ଏବଂ ସବୁବେଳେ ତା ଘର ଧନଧାନ୍ୟ ଘର ଭରପୁର ରୁହେ ଏବଂ ତାର ସନ୍ତାନର ସର୍ବବିଧି ମଙ୍ଗଳ ହୋଇଥାଏ। ଯେଉଁ ନାରୀ ବିନା କାରଣର ସର୍ବଦା ରାଉ ରାଉ ହୁଏ, ପର ଜନ୍ମରେ ସେ କୁକୁର ହୋଇ ଜନ୍ମ ହୁଏ। ଯେଉଁ ନାରୀ ଘର ସବୁବେଳେ ଦେଖୁଥିବେ, ବହୁତ ଜଣ ନାରୀ ଅଛନ୍ତି ସବୁବେଳେ ପାଟି ତୁଣ୍ଡ ରାଉ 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 ଡାକୁଥିବେ, ଏହା କରିବା ଦ୍ୱାରା ପର ଜନ୍ମରେ ସେମାନେ କୁକୁର ହୋଇ ଜନ୍ମ ହୋଇଥାନ୍ତି। ଯେଉଁ ସ୍ତ୍ରୀ ବିପଥଗାମୀ ଓ ପରପୁରୁଷର ଲାଭ ନିମନ୍ତେ ଚିନ୍ତା କରେ ଓ ଆସକ୍ତି ହୁଏ, ପରପୁରୁଷ ସହିତ ଗୋପନ ପ୍ରୀତି କରେ, ସେ ଦେହାନ୍ତ ପେଚାଶୁଣି ହୁଏ ଓ 7 ଜନ୍ମ ପର୍ଯ୍ୟନ୍ତ ଦରିଦ୍ର କୂଳର ଜନ୍ମ ହୁଏ। ସ୍ୱାମୀ ଥାଇ ଯିଏ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖେ, ସେ ନାରୀ ସଦା ସଦା ସର୍ବଦା ନର୍କବାସ ହୁଏ ଏବଂ ସବୁବେଳେ ପେଚାଶୁଣି ହେଇକି ରୁହେ ଏବଂ 7 ଜନ୍ମ ପର୍ଯ୍ୟନ୍ତ ଯେକୌଣସି ଦରିଦ୍ର କୂଳରେ ସେ ଜନ୍ମ ହୁଏ। ନାରୀର ଚତୁର୍ଥ, ଏକାଦଶ, ତ୍ରୟୋଦଶ, ପୂର୍ଣ୍ଣମୀ, ଅମାବାସ୍ୟା ଦିନ ସହବାସ ନିଷେଧ। ଏହାକୁ ନ ମାନି ଏହି ଦିନ ମାନଙ୍କର ସହବାସ କଲେ ବିକଳାଙ୍ଗ ସନ୍ତାନ ଜାତ ହେବ। ଯଦି ଆପଣଙ୍କର ସ୍ତ୍ରୀର ଋତୁସ୍ରାବର ଚତୁର୍ଥ, ଏକାଦଶ, ତ୍ରୟୋଦଶ, ପୂର୍ଣ୍ଣମୀ ଏବଂ ଅମାବାସ୍ୟା ଦିନ ଆପଣ ଯଦି ସହବାସ କରନ୍ତି, ଏହା କରିବା ଦ୍ୱାରା ଆପଣଙ୍କ ଯେକୌଣସି ପୁତ୍ର କି କନ୍ୟା ଜାତ ହେଲେ ସେ ବିକଳାଙ୍ଗ ହେଇ ଜନ୍ମ ହେବେ। ଏବଂ ଋତୁର ପଞ୍ଚମ, ସପ୍ତମ, ନବମ, ଏକାଦଶ ଦିବସରେ ନାରୀ ଗର୍ଭବତୀ ହେଲେ ଏହା କନ୍ୟା ସନ୍ତାନ ଜାତ ହୁଏ। ଯଦି ଆପଣ କନ୍ୟା ସନ୍ତାନ ଚାହୁଁଥାନ୍ତି, ଯଦି ବହୁତ ଅପେକ୍ଷା କଲା ପରେ ଯଦି ପୁଅ ହଉଥିବ ବାରମ୍ବାର, ଯଦି ଝିଅ ଚାହୁଁଛନ୍ତି, ତାହେଲେ ଆପଣ ସ୍ତ୍ରୀର ପଞ୍ଚମ, ସପ୍ତମ, ନବମ ଓ ଏକାଦଶ ଦିବସରେ ସ୍ତ୍ରୀ ଯଦି ସମ୍ଭୋଗ କଲେ ଆପଣ କନ୍ୟା ଜାତ ହେବ। ଏବଂ ଋତୁର ଅଷ୍ଟମ, ଦଶମ, ତ୍ରୟୋଦଶ, ଚତୁର୍ଦ୍ଦଶ, ପଞ୍ଚଦଶ ଦିବସରେ ଯଦି ନାରୀ ଗର୍ଭବତୀ ହୁଏ, ତାହେଲେ ପୁତ୍ର ସନ୍ତାନ ଜାତ ହୁଏ। ଯଦି ଆପଣ ପୁଅ ପାଇଁ ଆଶା ରଖିଛନ୍ତି, ଯଦି ପୁଅ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସ୍ତ୍ରୀଙ୍କର ଅଷ୍ଟମ, ଦଶମ, ତ୍ରୟୋଦଶ, ଚତୁର୍ଦ୍ଦଶ ଏବଂ ପଞ୍ଚଦଶ ଦିବସରେ ଆପଣ ସ୍ତ୍ରୀ ସହିତ ସମ୍ଭୋଗ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ପୁତ୍ର ସନ୍ତାନ ଜାତ ହେବ। ଗର୍ଭବତୀ ନାରୀ ଯଦି ଦନ୍ତ ମୂଳକୁ କାଠିରେ ଖୁଣ୍ଟିଲେ ଜାତ ସନ୍ତାନର ଅମଙ୍ଗଳ ହୁଏ। ଯଦି ଗର୍ଭବତୀ ଆପଣଙ୍କ ସ୍ତ୍ରୀ ଥିବେ କିମ୍ବା କୌଣସି ନାରୀ ଗର୍ଭବତୀ ଥାଆନ୍ତି, ତାହେଲେ ଚେଷ୍ଟା କରନ୍ତୁ ସେ ଦାନ୍ତ କାଠି କିମ୍ବା କୌଣସି କାଠିରେ ତାଙ୍କ ଦାନ୍ତ ଖୁଣ୍ଟିବା ନ ଖୁଣ୍ଟନ୍ତୁ। ଏହା ଖୁଣ୍ଟିବା ଦ୍ୱାରା ସନ୍ତାନଙ୍କର ଅଳ୍ପ ଆୟୁ ହୁଏ ଏବଂ ତାଙ୍କ ଯୋଉ ପୁଅ କି ଝିଅ ଜନ୍ମ ହେବେ ସେମାନଙ୍କ ଅଳ୍ପ ଆୟୁ ହେବେ। ଏବଂ ଆଜିକା ନାରୀ ଯୋଉ ଯେ ମାତ୍ରାରେ ଦେଖାଯାଉଛି କଳି ଯୁଗରେ ବହୁତ ଜଣ ନାରୀ ଅଛନ୍ତି ଆଜି ଏଟା ସ୍ୱାମୀ କଥା ମାନୁନାହାନ୍ତି, ସ୍ୱାମୀ ଶାଶୁ ଶ୍ୱଶୁରକୁ ଅବମାନନା କରୁଛନ୍ତି ଏବଂ ଏହା କରିବା ଦ୍ୱାରା ସେମାନଙ୍କର କୂଳ ହିଁ ନାଶ ହଉଛି, ଧନର ଅଭାବ ଦେଖାଯାଉଛି, ସାଂସାରିକ ଜୀବନ ଯୋଉ ସୁଖ ହଉଛି ଦୁଃଖରେ କଟୁଛି ଏବଂ ସବୁବେଳେ ଘରର ଧନ ଅଭାବ ଦେଖାଯାଉଛି। ଆଜିକା ଡେଟରେ ଆପଣମାନେ ଦେଖୁଥିବେ ପ୍ରତ୍ୟେକ ଘର ଘର ଧନର ଅଭାବ। ଧନର ଅଭାବ ଏଇଥିପାଇଁ ହଉଛି ଆଜିକା ନାରୀ ଆଡଜଷ୍ଟମେଣ୍ଟ କରିବା ପାଇଁ ନାରାଜ। ଆଗରୁ ଯେକୌଣସି ଦେଖୁଥିବେ ମା ମାନେ କି ମାଉସୀ ମାନେ ଯୋଉମାନେ ଥିଲେ ପୂର୍ବପୁରୁଷରୁ, ସେମାନେ 5 କିଲୋମିଟର 10 କିଲୋମିଟର ଯାଉଥିଲେ ପାଣି ଆଣିବା ପାଇଁ, ଧାନକୁ କୁଟିକି ଚାଉଳ କରିକି ଭାତ ଖାଉଥିଲେ ଏବଂ ସେମାନେ ରୋଷେଇ କରି ଯୋଉ କରୁଥିଲେ ବହୁତ ଯତ୍ନ ସହକାରେ ରୋଷେଇ କରୁଥିଲେ, ଚୁଲିରେ ରୋଷେଇ କରୁଥିଲେ। କିନ୍ତୁ ବର୍ତ୍ତମାନ ଯୁଗ ସହିତ ତାଳ ମିଳେଇ ଆଉ ସେ ଯୁଗ ନାହିଁ। ଆଗରୁ ରୋଷେଇ ଘର ଲୋକ ମାନେ କଣ ବସିକି ଚୁଲି ରୋଷେଇ କରୁଥିଲେ, ଏବେ ତ ରୋଷେଇ ଘର ଚପଲ ପିନ୍ଧିକି ବି ରୋଷେଇ ଲୋକ କଲେଣି, ବେଡରୁମରେ ଚପଲ ପିନ୍ଧିକି ବି ଶୋଇ ଯାଉଛନ୍ତି। ତ ଯୋଉ ଜିନିଷ ଆଜିକା ଡେଟରେ ଯେମିତି ଆମର ଲୋକମାନେ ଡେଭଲପମେଣ୍ଟ କରୁଛନ୍ତି ସେମିତି ବି ପଛକୁ ଯାଉଛନ୍ତି। ଏହା କରିବା ଦ୍ୱାରା ସେମାନଙ୍କର କ୍ଷତି ହଉଛି, ସେମାନେ ଅଜାଣତରେ ଜାଣିପାରୁନାହାନ୍ତି। ଧନର ଅଭାବର ମେନ୍ କାରଣ ହଉଛି ସେମାନେ କୌଣସି ପ୍ରାକୃତିକ ଜିନିଷକୁ ମାନିବା ପାଇଁ ନାରାଜ। ଆଗରୁ ଜାଣିଥିବେ ପୂର୍ବପୁରୁଷ ଲୋକମାନେ ସକାଳୁ କହୁଥିଲେ ଶୀଘ୍ର ଉଠ, ସୂର୍ଯ୍ୟଙ୍କୁ ଦର୍ଶନ, ସୂର୍ଯ୍ୟ ଉଠିବା ଆଗରୁ ତମେମାନେ ଉଠ। କିନ୍ତୁ ବର୍ତ୍ତମାନ ସୂର୍ଯ୍ୟ ଯାଇ ମୁଣ୍ଡ ଉପରେ ହେଲା ପରେ ଲୋକମାନେ ଉଠୁଛନ୍ତି। ଏବଂ ଆଗରୁ ଲୋକମାନେ ବହୁତ ପରିଶ୍ରମୀ ଥିଲେ, ଯେକୌଣସି କାର୍ଯ୍ୟ କରୁଥିଲେ ସେ କାର୍ଯ୍ୟରେ ସେମାନେ ବହୁତ ପରିଶ୍ରମ କରୁଥିଲେ। କିନ୍ତୁ ଏବେକା ଟାଇମରେ ଲୋକମାନେ ଆଉ ପରିଶ୍ରମ, ଶାରୀରିକ ପରିଶ୍ରମ କେହି କରୁନାହାନ୍ତି, ମାନସିକ ପରିଶ୍ରମ କରିବା ପାଇଁ ଚାହୁଁଛନ୍ତି। ଏବଂ ଏହା କରିବା ଦ୍ୱାରା ଆଜିକା ନାରୀ ବହୁତ ରୋଗରେ ପୀଡ଼ିତ ହେଉଛନ୍ତି। ଯୋଉଥିକି ଜାଣିଥିବେ ତାଙ୍କର ମାସିକ ଯୋଉ ଋତୁସ୍ରାବ ଅଛି ସେଟା ଠିକ ସେ ହଉନାହିଁ, ଏସିଡ ହଉଛି, ଗ୍ୟାଷ୍ଟ୍ରିକ ହଉଛି, ଅର୍ଶ ହଉଛି, ପାଇଲ୍ସ ହଉଛି, ବହୁତ ଜିନିଷ ରୋଗ ସେମାନେ ଦେଖା ଦଉଛି। ଆର ମୁଖ୍ୟତଃ କାରଣ ହେଲା ପରିଶ୍ରମ। ପରିଶ୍ରମ କରିବା ପାଇଁ ସେମାନେ ମାନୁନାହାନ୍ତି, ବଡ ସାନ କଥା ସେମାନେ ମାନୁନାହାନ୍ତି, ଶାଶୁ ଶ୍ୱଶୁରକୁ ସବୁବେଳେ ବେଖାତିର କରୁଛନ୍ତି। ଏହା କରିବା ଦ୍ୱାରା ସେମାନଙ୍କର ଅଧଃ ପତନ ହଉଛି, ଉନ୍ନତି ହଉନାହିଁ। ଏବଂ ଧନ ଯେମିତି ଜାଣିଥିବେ, ଧନ ହେଲେ ମା ଲକ୍ଷ୍ମୀଙ୍କର ଧନର ଦେବୀ। ଯଦି ମା ଲକ୍ଷ୍ମୀ ହିଁ ସନ୍ତୁଷ୍ଟ ନ ହେବେ ତ ଧନ ଆପଣଙ୍କ ଘର ଯେତେ ଟଙ୍କା ଇନକମ କରନ୍ତୁ କୁଳେଇବ ନାହିଁ, ମା ଲକ୍ଷ୍ମୀ ରହିବେ ନାହିଁ। ମା ଲକ୍ଷ୍ମୀ ହେଲେ ଚଞ୍ଚଳା। ଯଦି ଆପଣଙ୍କ ଘରେ ପରିଷ୍କାର ନଥିବ, ଆପଣଙ୍କ ଘରେ ଯୋଉ ନାରୀ ଥିବେ ଯଦି ନୀତି ନିୟମ ମାନୁନଥିବେ, କୌଣସି କାର୍ଯ୍ୟ କରିବା ପାଇଁ ସେମାନେ ବଡମାନଙ୍କର ଆଶୀର୍ବାଦ ନେଉନଥିବେ, ଶାଶୁ ଶ୍ୱଶୁରକୁ ମାନୁନଥିବେ, ସ୍ୱାମୀକୁ ମାନୁନଥିବେ, ଏହା କରିବା ଦ୍ୱାରା ସେମାନଙ୍କର ଅବନତି ହବ। ଏବଂ ଆଜିକା ନାରୀ ଯଦି ଚାହୁଁଛନ୍ତି ଯୁଗ ପରିବର୍ତ୍ତନ ସହିତ ଯୁଗ ସେମାନେ ପରିବର୍ତ୍ତନ ହେଇସାରିଲେଣି। ଠାକୁର ପୂଜା ଆଜିକାଲି ପ୍ରାୟ ପ୍ରତ୍ୟେକ ଘର ହଉନାହିଁ କହିଲେ ବି ଚଳେ, ନନା ଆସିକି ପୂଜା କରି ଯାଉଛନ୍ତି। ଆଗରୁ ପ୍ରତ୍ୟେକ ଘର ଗୋରୁ ଗାଈ ଥିଲେ, ଲୋକମାନେ ସେବା କରୁଥିଲେ। ଏହା କରିବା ଦ୍ୱାରା ଆପଣଙ୍କ ଘରର ରିଷ୍ଟ ଖଣ୍ଡନ ହଉଥିଲା। କିନ୍ତୁ ଆଜି କୌଣସି ଘରେ 90% ଲୋକଙ୍କ ଘରେ ଗୋରୁ ଗାଈ ଏବେ ନାହାନ୍ତି। ମା ମାଉସୀ ମାନେ କୌଣସି ଗାଈ ଗୋରୁ ସେବା କରୁନାହାନ୍ତି ଏବଂ ଏହା କରିବା ଦ୍ୱାରା ସେମାନଙ୍କର ରୋଗ ବହୁତ ପ୍ରକାର ରୋଗ ମାଡ଼ି ଆସୁଛି। ଏବଂ ନାରୀ, ଯୋଉ ନାରୀ ସବୁବେଳେ ସ୍ୱାମୀ ସାଥିରେ ଝଗଡ଼ା କରେ, ସବୁବେଳେ ସ୍ୱାମୀ ସାଥିରେ ରାଉରା ଡାକେ, ସେ ଘର କେବେ ବି ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ସବୁବେଳେ ସେ ଘର ଅଶାନ୍ତି ଦେଖା ସହିତ ଧନର ଅଭାବ ଦେଖାଦିଏ। ଏବଂ ଯୋଉ ନାରୀ ସ୍ୱାମୀକୁ ଭଗବାନ ମାନିକି ପୂଜା କରେ, ସ୍ୱାମୀ କଥା ମାନିକି ଚଳେ, ସେ ନାରୀ ଯୁଗ ଯୁଗ ପର୍ଯ୍ୟନ୍ତ ନାମ ହିଁ ରହିକି ଯାଏ ଏବଂ ଭଲ କର୍ମ କରି ଯେ କରିଥିବ ସେଇଥିପାଇଁ ସେ ଭଲ ନାଁ କରିକି ଯିବ ଏବଂ ଯୁଗ ଯୁଗ ପର୍ଯ୍ୟନ୍ତ ସେ ଭଲ ଜନିରେ ଜନ୍ମ ହେଇକି ଆଗକୁ ଆଗକୁ ଜନ୍ମ ହବ। କିନ୍ତୁ ଯଦି ଆପଣ ସ୍ୱାମୀ ସହିତ ଝଗଡ଼ା କରୁଥିବେ, ସ୍ୱାମୀ ସହିତ ସବୁବେଳେ ରାଉଳ ଡାକୁଥିବେ, ଆପଣ ଆର ଜନ୍ମରେ କୁକୁର ହେଇ ଜନ୍ମ ହେବେ ଏବଂ ଯଦି ନିଜ ସ୍ୱାମୀ ଥାଇ ଥାଇ ଅନ୍ୟ ସ୍ୱାମୀ ସହିତ, ଅନ୍ୟ ପୁରୁଷ ସହିତ ଆପଣ ମିଶନ୍ତି କିମ୍ବା କିଛି ଖରାପ କାମ କରନ୍ତି, ଏହା ଦ୍ୱାରା ଆପଣଙ୍କର କ୍ଷତି ହେବା ସହିତ ଆପଣ ସନ୍ତାନର କ୍ଷତି ହୁଏ ଏବଂ ଆପଣ ପେଚା ଶୁଣି ହେଇକି ପରଜନ୍ମ ଜନ୍ମ ହେବେ ଏବଂ ଦରିଦ୍ର କୂଳରେ ଶେଷରେ ଆପଣ ଜନ୍ମ ହେବେ। ତ ଯଦି ଆପଣମାନଙ୍କ ଭିଡ଼ିଓ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ପଇସା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ କଲା ପରେ ସାଇଡରେ ବେଲ୍ ଆଇକନ୍ ଦବାନ୍ତୁ। ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ କରିବି, ନୋଟିଫିକେସନ ଆପଣଙ୍କୁ ମିଳିଯିବ। ଏବଂ ଯେମିତି ଶେଷରେ ମୁଁ କହିଥିଲି, ଆପଣ କିଛି ଟିପ୍ସ ବତେଇବି, ଯୋଉ ଟିପ୍ସ ଆପଣ ବ୍ୟବହାର କରି ଆଗକୁ ଉନ୍ନତି କରିପାରିବେ। ଆଜିକା ଟିପ୍ସ ନାରୀମାନଙ୍କ ପାଇଁ, ଯେହେତୁ ନାରୀ ପାଇଁ ଟପିକ୍ ଥିଲା, ନାରୀମାନଙ୍କ ଟପିକ୍। ଆପଣ ଡେଲି ସକାଳୁ ବେଡରୁ ଉଠିଲା ପୂର୍ବରୁ, ଉଠିଲା ପରେ, ବେଡରୁ ଓହ୍ଲେଇ ତଳୁ ଓହ୍ଲେଇ ସାରିଲା ପରେ ଆପଣ ବେଡକୁ ଜୁହାର ହୁଅନ୍ତୁ ଏବଂ ଆପଣ ସ୍ୱାମୀକୁ ଜୁହାର ହେଇକି ଯାଆନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବହୁତ ରିଷ୍ଟ ଖଣ୍ଡନ ହବ, କାରଣ ଆପଣ ରାତିରେ ଶୋଇଲା ବେଳେ ଗୋଡ଼ ହୁଏତ ସ୍ୱାମୀଙ୍କ ଦ୍ୱାରା ବାଜିଥିବ, କାରଣ ସ୍ୱାମୀ ହେଲେ ଆପଣଙ୍କର ପ୍ରତ୍ୟକ୍ଷ ଦେବତା। ଯଦି ଆପଣ ପ୍ରଥମ ପ୍ରତ୍ୟକ୍ଷ ଦେବତାକୁ ଯଦି ଆପଣ ଅବମାନନା କରିଥିବେ, ତାହେଲେ କୌଣସି କାର୍ଯ୍ୟରେ ସଫଳ ହେବେ ନାହିଁ। ତ ଚେଷ୍ଟା କରନ୍ତୁ, ଯେତେବେଳେ ବେଡରୁ ଆପଣ ଓହ୍ଲେଇବେ, ସ୍ୱାମୀଙ୍କୁ ଜୁହାର ହେଇ ଯାଇକି ଆପଣ କାର୍ଯ୍ୟ କରନ୍ତୁ। ଏବଂ ସକାଳୁ ଗାଧେଇ ସାରିଲା ପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣ ସାଂସାରିକ ଜୀବନ ବହୁତ ଖୁସିରେ ଖୁସିରେ କଟିବ ଏବଂ ସର୍ବ କାର୍ଯ୍ୟରେ ଆପଣ ହସ ଖୁସିରେ ରହିବେ। ଆପଣଙ୍କ ପୁଅ ଝିଅଙ୍କର ସର୍ବସୁଖ ମିଳିବ ଏବଂ ସେମାନେ ସବୁ କାର୍ଯ୍ୟରେ ସଫଳ ହେବେ। ଏବଂ ଶେଷରେ ଏତିକି କହିବି, ଯଦି ଆପଣମାନେ ଭିଡ଼ିଓ ଦେଖୁଥାନ୍ତି, ଯଦି ଆପଣ ଭିଡ଼ିଓ ବିଷୟରେ କିଛି ପଚାରି ପାରିବେ, ଆପଣ ଲାଇଫରେ ଯଦି କିଛି ପ୍ରୋବ୍ଲେମ ଥାଏ, ଆମକୁ ପଚାରିବାକୁ ଚାହୁଁଛନ୍ତି, ତଳେ ଭିଡ଼ିଓ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ଆପଣ ମୋବାଇଲ ନମ୍ବର ଦିଅନ୍ତୁ, ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ। ଶେଷରେ ଏତିକି କହିବି, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ଏବଂ ଜୟ ଜଗନ୍ନାଥ। ନମସ୍କାର,